ଆମ ଲାଇଫ୍ କେବେ ବି ଇଜି ହେବ ନାହିଁ। ଆମେ ଯାହା ବି କରିଦେଉ, ଯେମିତି ବି ଆମ ଲାଇଫ୍କୁ ବଞ୍ଚୁ, ଯେତେ ବି ଚେଷ୍ଟା କରିଦେଉ, ଆମ ଲାଇଫ୍ କେବେ ବି ସହଜ ହେବ ନାହିଁ, କେବେ ବି ପ୍ରୋବ୍ଲେମରୁ ବାହାରକୁ ଆସିବ ନାହିଁ। ଆମେ ସମସ୍ତେ ପ୍ରୋବ୍ଲେମ୍ ଫେସ୍ କରିବା। ଆମ ସମସ୍ତଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସିବ। Hey everybody, what's up? My name is Shubham and welcome back to the channel. Today on this video, we are going to talk regarding how you can solve your all problem. କେମିତି ତୁମେ ତୁମ ନିଜର ସବୁ ପ୍ରୋବ୍ଲେମକୁ ଏକା ସାଙ୍ଗରେ ସଲ୍ଭ କରିପାରିବ, ଚାଲନ୍ତୁ ଆଜି ତା ବିଷୟରେ କଥା ହେବା। କିନ୍ତୁ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଏଇ ଭିଡ଼ିଓକୁ ପୁରାପୁରି ଦେଖିବେ ଆଉ ଯଦି ପାରିବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ସବୁ ଭିଡ଼ିଓକୁ ପୁନର୍ବାର ଆଗକୁ ଦେଖିବା ପାଇଁ। ଏବେ ଚାଲନ୍ତୁ ଆରମ୍ଭ କରିବା। How you can solve your problem, କେମିତି ନିଜ ପ୍ରୋବ୍ଲେମକୁ ଆପଣ ସଲ୍ଭ କରିବେ। ଆମ ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ଆମ ସମସ୍ତଙ୍କ ଲାଇଫ୍ରେ ଅସୁବିଧା ଅଛି। ଇନଫ୍ୟାକ୍ଟ ପୁରା ୱାର୍ଲଡରେ ଅସୁବିଧା ଚାଲିଛି। କୋଭିଡ଼-19, କରୋନା ଭାଇରସ୍, କଳାଗୋରାକୁ ନେଇକି ପ୍ରୋବ୍ଲେମ୍, ପୋଲିସ ବାଲା ଆଉ କାହାକୁ ଆଖି ଦେଖେଇଦେଲେ, କାହାକୁ ବାଡ଼େଇ ଦେଲେ, ତାକୁ ନେଇକି ପ୍ରୋବ୍ଲେମ୍, ମେଡ଼ିକାଲ ସିଚୁଏସନ୍ସରେ ପ୍ରୋବ୍ଲେମ୍, ହେଲ୍ଥ ଅର୍ଗାନାଇଜେସନ୍ ଗୁଡ଼ିକର ପ୍ରୋବ୍ଲେମ୍, ସରକାରଙ୍କ ପାଖରେ ପ୍ରୋବ୍ଲେମ୍, ସବୁ କଥାରେ ଆଜ୍ଞା ପ୍ରୋବ୍ଲେମ୍। କିନ୍ତୁ ତା ଭିତରେ ଲାଇଫ୍ ଆଗକୁ ବଢ଼ୁଛି। ଏଇସବୁ ଭିତରେ ଯେତେବେଳେ ବି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ଆସୁଛି, ଯେତେବେଳେ ବି ଆପଣଙ୍କୁ କିଛି ବି ପ୍ରକାର ଅସୁବିଧା ଆସୁଛି, ଜଷ୍ଟ ୱାନ୍ ସିମ୍ପଲ୍ କ୍ୱେଶ୍ଚନ୍, ଗୋଟେ କେବଳ ପ୍ରଶ୍ନ ଆପଣଙ୍କୁ ନିଜକୁ ନିଜେ ପଚାରିବାର ଅଛି। ବାସ୍ ଆଖି ବନ୍ଦ କରିବେ ଏବଂ ନିଜକୁ ପଚାରିବେ that do you want to be the part of the problem or do you want to be the part of the solution? କେବଳ ଗୋଟେ ପ୍ରଶ୍ନ, କ'ଣ ଆପଣ ସେ ପ୍ରୋବ୍ଲେମ୍ର ଭାଗିଦାରୀ ହେବା ପାଇଁ ଚାହୁଁଛନ୍ତି ନା ଆପଣ ସେ ପ୍ରୋବ୍ଲେମ୍ରୁ ବାହାରିକି ସଲ୍ୟୁସନ୍ର ଭାଗିଦାରୀ ହେବା ପାଇଁ ଚାହୁଁଛନ୍ତି? ସବୁ କଥାରେ ଯେତେବେଳେ ବି କିଛି ପ୍ରୋବ୍ଲେମ୍ ଆସେ, ଯେତେବେଳେ ବି କିଛି ଅସୁବିଧା ଆସେ, ଯେତେବେଳେ ବି ଆମେ ହଇରାଣ ହେଉ, ଆମକୁ କମ୍ପ୍ଲେନ୍ କରିବା ପାଇଁ ବହୁତ ସହଜ ବାଟ ଦେଖାଯାଏ। ଆମେ ସବୁ କଥାରେ କମ୍ପ୍ଲେନ୍ କରିଦେଉ କି ମୋ ସାଙ୍ଗରେ ଏଇଟା ହେଲା, ମୋ ସାଙ୍ଗରେ ସେଇଟା ହେଲା, ଆଜି ରାସ୍ତାରେ ଗଲାବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ମୋର ଅସୁବିଧା ହେଇଗଲା, ମୁଁ ଟାଇମ୍ରେ ପହଞ୍ଚି ପାରିଲିନି, କ୍ଷୀର ଉତରିଗଲା, ଆଉ ସେ ସବୁ କଥାକୁ ନେଇକି ଏକ୍ସେଟ୍ରା ଏକ୍ସେଟ୍ରା ଯେତେ ବି ସାରା କଥା ଅଛି, ସେ ସବୁ କଥାକୁ ନେଇକି ଆମେ କ'ଣ କରୁ? କାନ୍ଦିବା ଆରମ୍ଭ କରିଦେଉ, ମୋ ସାଙ୍ଗରେ ଏଇଟା ହେଉଛି, ମୋ ସାଙ୍ଗରେ ସେଇଟା ହେଉଛି। ରାଦର ଏସବୁ ହେଇସାରିଛି। So always remember that thing that ସେ ସବୁ ହେଇସାରିଛି। Now you have to think regarding the solution. କ'ଣ ଆଗକୁ ହେବ, କେମିତି ଆଗକୁ କରାଯିବ, କାହା ପାଇଁ ଆଗକୁ କରାଯିବ, କାହାକୁ ନେଇକି ଆଗକୁ କରାଯିବ, କାହାକୁ ସମ୍ପର୍କ କଲେ ସେ ପ୍ରୋବ୍ଲେମର ସଲ୍ୟୁସନ୍ ହେଇପାରିବ, ଏମିତି ଅନେକ ସାରା କଥା। You only need to focus regarding the solution, not regarding the problem. Do you get it? ବୁଝିପାରୁଛନ୍ତି ଆପଣ? କେବଳ ସଲ୍ୟୁସନ୍ ଆଜ୍ଞା, ତା ବିଷୟରେ ଚିନ୍ତା କରିବାର ଅଛି। ଯେତେବେଳେ ବି କିଛି ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ବି କିଛି ଅସୁବିଧା ହେଉଛି, just forget about the problem and just move forward. କାହିଁକି ନା ଯଦି ଆପଣ ଗୀତା ଉପରେ ଟିକେ ଧ୍ୟାନ ଦେବେ, ଶ୍ରୀକୃଷ୍ଣ ମଧ୍ୟ ଏକଥା କହିଛନ୍ତି ଦ୍ୟାଟ୍ ଯଦି ତୁମେ ଆସନ୍ତାକାଲିକୁ ଭଲ କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ ଆଜିକୁ ଭଲ କରିବା ପାଇଁ ପଡ଼ିବ। ଯଦି ଆଜି କିଛି ଅସୁବିଧା ହେଇଛି, ତାହେଲେ ତାର ଇମ୍ପାକ୍ଟ କାଲି ପଡ଼ିବ। ଆଉ ଯଦି ଆମେ କାଲି ଏଗେନ୍ ପୂର୍ବରୁ କରିଥିବା ଭୁଲକୁ ମନେ ପକାଇକି ଦୁଶ୍ଚିନ୍ତାରେ ରହିବା, ଟେନସନ୍ରେ ରହିବା ଆଉ ପ୍ରୋବ୍ଲେମ୍ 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 ହେବା, ତାହେଲେ ସେ ଦିନ ବି ଖରାପ ହେଇଯିବ। ଆଜି ଯାହା କରିବେ ତାର ରେଜଲ୍ଟ ଆଜ୍ଞା କାଲି ମିଳିବ। So always remember one thing that ଯାହା ବି ହେଇଯାଇଛି, let it be, just move forward, ଆଗକୁ ବଢ଼ନ୍ତୁ ଆଉ ପୁଣି ଥରେ ନୂଆ କାମ କରନ୍ତୁ, ପୁଣି ଥରେ ନୂଆ କରି ଆରମ୍ଭ କରନ୍ତୁ, ସଲ୍ୟୁସନ୍ସ ଖୋଜନ୍ତୁ ଆଉ ନିଜ ଲାଇଫ୍କୁ ହସି ହସି ବଞ୍ଚନ୍ତୁ। ଯାହାଦ୍ୱାରା କ'ଣ ହେବ ନା ଆପଣ ଆଜି ଯେମିତି ବଞ୍ଚିବେ, ଆପଣ ଆସନ୍ତାକାଲି ଆଉ ଟିକେ ବେଶୀ ଭଲ ଭାବରେ ବଞ୍ଚିପାରିବେ, ଆଉ ଟିକେ ବେଶୀ ଖୁସିରେ ବଞ୍ଚିପାରିବେ। ମୋ ସାଙ୍ଗ, ବର୍ତ୍ତମାନ ଟାଇମ୍ରେ ଲାଇଫ୍ ଇଜି ନାହିଁ, ଲାଇଫ୍ରେ ବହୁତ ହି ବେଶୀ ପ୍ରୋବ୍ଲେମ୍ ଅଛି, ବଟ୍ ଫାଇଣ୍ଡ the solution. ସେ ସବୁ ପ୍ରୋବ୍ଲେମ୍ ଭିତରୁ ସଲ୍ୟୁସନ୍ ବାହାର କର। ଆଣ୍ଡ ଅଲୱେଜ୍ ରିମେମ୍ବର, ଯଦି ପ୍ରୋବ୍ଲେମ୍ ଅଛି ତାହେଲେ ତାର ସଲ୍ୟୁସନ୍ ଅଛି। ଗଣିତ ଏମିତି କିଛି ନାହିଁ ଯାହାର ସଲ୍ୟୁସନ୍ ନାହିଁ। ସବୁ ଗଣିତର କିଛି ନା କିଛି ଗୋଟେ ହିସାବ ଅଛି, ସବୁ ଗଣିତର କିଛି ନା କିଛି ଗୋଟେ ସଲ୍ୟୁସନ୍ ଅଛି। So always focus on the solution part. Coming to the next, what I think, ମୁଁ ଯାହା ଭାବେ କି it's not about the problems, it's about how we react to the problem. ଏମିତି ନୁହେଁ କି ସବୁବେଳେ ପ୍ରୋବ୍ଲେମ୍ ବହୁତ ବଡ଼ ଥାଏ, ସବୁବେଳେ ପ୍ରୋବ୍ଲେମ୍ ଆମକୁ ହଇରାଣ କରେ, ସବୁବେଳେ ପ୍ରୋବ୍ଲେମ୍କୁ ନେଇକି ଆମେ ଦୁଶ୍ଚିନ୍ତାରେ ଯାଉ। ନୁହେଁ, ପ୍ରୋବ୍ଲେମ୍ ଛୋଟ ଛୋଟ ଥାଏ, କିନ୍ତୁ ଆମେ ସେ ପ୍ରୋବ୍ଲେମ୍କୁ ଏମିତି ରିଆକ୍ସନ୍ ଦେଉ, ସେ ପ୍ରୋବ୍ଲେମ୍କୁ ନେଇକି ଆମେ ଏତେ ବେଶୀ ଟେନସନ୍ ହେଇଯାଉ କି ସେ ପ୍ରୋବ୍ଲେମ୍ ଆହୁରି ବି ବେଶୀ ବଡ଼ ହେଇଯାଏ। ଛୋଟ କଥାଟା ଆଜ୍ଞା, ରାସ୍ତାରେ ଗଲାବେଳେ ଯଦି ଆପଣଙ୍କର କାହା ସାଙ୍ଗରେ ଟିକେ ଗାଡ଼ି ବାଜି ଯାଉଛି, ତାହେଲେ that is a very small thing. କିନ୍ତୁ ଯଦି ଆପଣ ଗାଡ଼ି ଅଟକେଇକି ସେ ଲୋକ ସାଙ୍ଗରେ ଯଦି ବାଡ଼ିଆ ପିଟା କରିବେ, ଝଗଡ଼ା କରିବେ, ସେ ଲୋକ ସାଙ୍ଗରେ ଛିଡ଼ା ହେଇକି ବହୁତ ସାରା ଯୁକ୍ତିତର୍କ କରିବେ, ତାହେଲେ ସେ ମୋମେଣ୍ଟରେ ନେଗେଟିଭିଟିକୁ ଆପଣ ଆପଣେଇଲେ, ନେଗେଟିଭିଟିକୁ ନିଜ ଭିତରକୁ ଆଣିଲେ, ନିଜ ଏନର୍ଜି ୱେଷ୍ଟ କଲେ, ନିଜ ଟାଇମ୍ ୱେଷ୍ଟ କଲେ, ନିଜ ମନି ୱେଷ୍ଟ କଲେ। କାହିଁକି ଟାଇମ୍ is money. ବର୍ତ୍ତମାନ ସମୟରେ ଆପଣ ଯଦି କେଉଁଠି ବି ଗୋଟେ ଘଣ୍ଟା ଦେଉଛନ୍ତି ଆଉ ସେ ଜାଗାରେ ଯଦି କିଛି ବି ପ୍ରଡକ୍ଟିଭ ବାହାରୁ ନାହିଁ, then you are wasting your money, you are wasting your energy. Forget about all those things. ସେ ସବୁ ଜିନିଷକୁ ସାଇଡ଼୍ କର, ଆଗକୁ ବଢ଼। ଭାଇ, ଟିକେ ସ୍କ୍ରାଚ୍ ହେଇଛି ଗାଡ଼ିରେ, ତାର ମୂଲ୍ୟ ତୁମେ ଚୁକେଇ ପାରିବ, କିନ୍ତୁ ସେ ସମୟର ମୂଲ୍ୟକୁ ତୁମେ ଚୁକେଇ ପାରିବନି କି ସିଏ ବି ଚୁକେଇ ପାରିବନି। So just let it be. ଯଦି ହେଇଯାଇଛି ଏବଂ ସେ ଲୋକ ଯଦି ତୁମକୁ ସରି କହୁଛି, ଦେନ୍ ମୁଭ୍ ଫରୱାର୍ଡ଼, ଆଗକୁ ବଢ଼। So as I said you before that it's not the problem, it's about your reaction you are giving to the problem. That it's all about how you want to live your life.
Do you want to focus on the problem or do you want to focus on the solution? Always remember, what is happened, that is happened. ଯାହା ହେଇଯାଇଛି ତାହା ହେଇଯାଇଛି, ଯାହା ଘଟିବା କଥା ତାହା ଘଟିଯାଇଛି। ବର୍ତ୍ତମାନ ଆପଣଙ୍କ ହାତରେ ସବୁକିଛି ନିଷ୍ପତ୍ତି ଅଛି ଦ୍ୟାଟ୍ ଆପଣ ଆଗକୁ କ'ଣ କରିବେ। ସେଇ ସମୟରେ, ସେଇ ମୁହୂର୍ତ୍ତରେ ଆପଣ ବଞ୍ଚିବେ ଅର୍ ଏଲ୍ସ ନା ଆଗକୁ ବଢ଼ି ଯାଇକି ଅନ୍ୟାନ୍ୟ ନୂଆ ନୂଆ କାମ କରିବେ। So the choice is very simple. ଆମକୁ ଆଗକୁ ବଢ଼ିବାର ଅଛି, ଆମକୁ ଆଗରେ ଯାଇକି କାମ କରିବାର ଅଛି। ତମେ କେମିତି ତମ ଲାଇଫକୁ ବଞ୍ଚିବା ପାଇଁ ଚାହୁଁଛ, how you want to live your life, କେମିତି, ସେ ସବୁ ଆଜ୍ଞା ବହୁତ ବେଶୀ ମ୍ୟାଟର୍ କରେ। କାହିଁକି ନା ଯଦି ତମେ ନିଜ ପର୍ପୋଜ୍ ହିଁ ଜାଣିନ ଲାଇଫ୍ର, ତାହେଲେ ସେ ଲାଇଫ୍କୁ ବଞ୍ଚିବା ବହୁତ ବେଶୀ କଷ୍ଟ ହେଇଯାଏ। So always focus on that ତମେ ତମ ଲାଇଫ୍ କେମିତି ବଞ୍ଚିବା ପାଇଁ ଚାହୁଁଛ। ଆଉ ଗୋଟେ କଥା କ'ଣ ହୁଏ ନା, ଆମେ ସବୁବେଳେ ଆମର ସବୁ ଡିସିସନ୍କୁ ନେଇକି ବହୁତ ବେଶୀ ଟେନସନ୍ ହେଇଯାଉ। ଆମେ ଭାବୁ କି ଆମ ଡିସିସନ୍ ବୋଧହୁଏ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ପକାଉଛି, ଆମ ଡିସିସନ୍ସ ବୋଧହୁଏ ଆମକୁ ବହୁତ ସାରା ଟେନସନ୍ସ ଭିତରକୁ ଟାଣି ନେଉଛି। But remember, my dear friends, decisions are always correct. ଯଦି ଆପଣ କିଛି ଗୋଟେ ନିଷ୍ପତ୍ତି ନେଇସାରିଛନ୍ତି, ତାହେଲେ ତାକୁ କେମିତି ଠିକ୍ କରିବେ ସେ ବାଟରେ ଯିବା ଦରକାର, ସେ ବାଟକୁ ଖୋଜିବା ଦରକାର। ରାଦର ସେ ଡିସିସନ୍ ଭଲ କି ଖରାପ ଏସବୁ ଭାବିବା କଥା ନାହିଁ। Decisions are always correct. Note it down, ଲେଖି ନିଅନ୍ତୁ ଆଜ୍ଞା। ସବୁବେଳେ ଡିସିସନ୍ସ ଠିକ୍ ଥାଏ, ସେଇଟା ଠିକ୍ ସେଇଥିପାଇଁ ନା ନିଷ୍ପତ୍ତି ନେଲେ। ବର୍ତ୍ତମାନ ଏଇଟା ଆପଣଙ୍କ କର୍ତ୍ତବ୍ୟ, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ କି ସେଇ ଡିସିସନ୍ସକୁ ଆଜ୍ଞା ଠିକ୍ କରିବାର ଅଛି, ସେ ଡିସିସନ୍ସକୁ ପ୍ରୁଭ୍ କରିବାର ଅଛି। ତାହେଲେ ଯାଇକି ପ୍ରୋବ୍ଲେମ୍ସ ହେବନି, ସଲ୍ୟୁସନ୍ସ ବାହାରିବ। Love yourself, live the life fully, କାହିଁକିନା ଯେଉଁ ଏନର୍ଜି ଆପଣ ୱାର୍ଲଡକୁ ଦେବେ, ସେଇ ଏନର୍ଜି ଆପଣ ୱାର୍ଲଡ ପାଖରୁ ପାଇବେ। It's all about art of living, all about the energy. ଏସବୁ ଆଜ୍ଞା ଏନର୍ଜି, ଆଉ ସେ ଏନର୍ଜିକୁ ପଜିଟିଭଲି ଗ୍ରାବ୍ କରନ୍ତୁ, ନିଜ ଲାଇଫ୍ରେ ଆଗକୁ ବଢ଼ନ୍ତୁ। I Hope that ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ବେଶୀ ବଢ଼ିଆ ଲାଗିଥିବ ଏବଂ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ଏ ଭିଡ଼ିଓ ନିହାତି ଭାବରେ ଆପଣଙ୍କୁ ସାହାଯ୍ୟ କରିବ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ କିଛି ଯଦି ନୂଆ ଆଇଡ଼ିଆଜ୍ ଅଛି, କିଛି ଯଦି ପଜିଟିଭିଟି ଅଛି, କିଛି ଯଦି କଥା ଅଛି ଯେଉଁଟା ଆପଣ ମୋତେ କହିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାନ୍ତୁ। Till the time, take care, bye. This is your Shubham signing out.